ବାବା ସିଦ୍ଦିକୀଙ୍କୁ କିଏ ମାରିଲା ଆଉ କାହିଁକି ମାରିଲା, ଆପଣମାନେ ତ ଜାଣିଥିବେ। ଏ କଥା ବି ଜାଣିଥିବେ, ଲାରେନ୍ସ ବିଶ୍ନୋଇ ସଲମାନ ଖାନଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। କିନ୍ତୁ ଆପଣ ଏ କଥା ଜାଣିନଥିବେ ଯେ ଲାରେନ୍ସ ବିଶ୍ନୋଇ କ'ଣ ପାଇଁ ସଲମାନ ଖାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛି। କ'ଣ ସତରେ ସଲମାନ ଖାନଙ୍କୁ ମାରିପାରିବ କି ଲାରେନ୍ସ ବିଶ୍ନୋଇ? ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ଆଉ ଜାଣିବାକୁ ଚେଷ୍ଟା କରିବା କାହିଁକି ଲାରେନ୍ସ ବିଶ୍ନୋଇ ସଲମାନ ଖାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ବାବା ସିଦ୍ଦିକୀଙ୍କ ମୃତ୍ୟୁ ପରେ ସୋସିଆଲ ମିଡ଼ିଆରେ ଗୋଟିଏ କଥା ବହୁତ ଚର୍ଚ୍ଚାରେ। କ'ଣ ନେକ୍ସଟ ଟାର୍ଗେଟ ସଲମାନ ଖାନ? ଲାରେନ୍ସ ବିଶ୍ନୋଇ କହିବା ଅନୁଯାୟୀ, ଯେଉଁ ପର୍ଯ୍ୟନ୍ତ ସଲମାନ ଖାନ କଳା ହରିଣର ମୃତ୍ୟୁ ପାଇଁ ଭୁଲ ନ ମାଗିଛେ, ସେହି ପର୍ଯ୍ୟନ୍ତ ସଲମାନ ଖାନଙ୍କୁ ସେ କ୍ଷମା କରିବେ ନାହିଁ। ଯେଉଁମାନେ ରାଜସ୍ଥାନରେ ରହୁଛନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି କ'ଣ ପାଇଁ ଲାରେନ୍ସ ବିଶ୍ନୋଇ ସଲମାନ ଖାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛି। କିନ୍ତୁ ଆପଣମାନଙ୍କୁ ଲାଗୁଥିବ, ସାମାନ୍ୟ ଗୋଟେ କଳା ହରିଣ ମରିଗଲା ପରେ ଲାରେନ୍ସ ବିଶ୍ନୋଇ ଏତେ ଛୋଟ କଥାକୁ ନେଇ କ'ଣ ପାଇଁ ଏତେ ରାଗୁଛି? ଆପଣଙ୍କ ପାଇଁ ଛୋଟ କଥା ହେଇପାରେ, କିନ୍ତୁ ବିଶ୍ନୋଇ ସମାଜ ପାଇଁ ଏହା ବହୁତ ବଡ଼। କାରଣ ବିଶ୍ନୋଇ ସମାଜରେ ପକ୍ଷୀ ପଶୁଙ୍କୁ ମଣିଷ ସହ ତୁଳନା କରାଯାଏ। ଯଦି କେଉଁ ପଶୁ ଅନାଥ ହୋଇଥାଏ, ତାହେଲେ ଏହି ବିଶ୍ନୋଇ ସମାଜର ମହିଳାମାନେ ନିଜ ଛୁଆ ପରି ସେମାନଙ୍କୁ କ୍ଷୀର ଦେଇଥାନ୍ତି। ଲାରେନ୍ସ ବିଶ୍ନୋଇ ଏବଂ ତାଙ୍କ ଗ୍ୟାଙ୍ଗ ସଲମାନ ଖାନଙ୍କୁ ମାରିବା ପାଇଁ କ'ଣ ସବୁ ଷଡ଼ଯନ୍ତ୍ର କରିଛନ୍ତି, ତାହା ଜାଣିବା ଆଗରୁ ଚାଲନ୍ତୁ ଏ କଥାକୁ ଟିକେ ଭଲସେ ବୁଝିବାକୁ ଚେଷ୍ଟା କରିବା। ବିଶ୍ନୋଇ ସମାଜର ଲୋକମାନେ ଖାଲି ପଶୁପକ୍ଷୀଙ୍କୁ ମଣିଷ ସହ ତୁଳନା କରନ୍ତିନି, ସେମାନେ ଗଛକୁ ବି ସେତିକି ନିଜର ଭାବନ୍ତି। 1730 ମସିହାରେ ରାଜସ୍ଥାନରେ ଗୋଟେ ରାଜା ଥିଲେ। ସେ ରାଜାଙ୍କୁ ତାଙ୍କ ମହଲ ପାଇଁ କିଛି କାଠ ଦରକାର। ରାଜା ତାଙ୍କ ସୈନିକକୁ କହିଲେ, "ଯାଅ, ଏହି ଗାଁ ଆଖପାଖରେ ଥିବା ସବୁଠୁ ଭଲ ଗଛକୁ କାଟି ଆଣ।" ପରେ ସୈନିକମାନେ ପାଖରେ ଥିବା ଗାଁକୁ କାଠ ଆଣିବାକୁ ପହଞ୍ଚିଗଲେ। ବିଶ୍ନୋଇ ସମାଜର ଜଣେ ମହିଳା, ଯାହା ନାମ ଅମୃତା ଦେବୀ, ସେ ଯେତେବେଳେ ଏ କଥା ଜାଣିଲେ, ସେ ଗଛ ଆଗରେ ଠିଆ ହୋଇଗଲେ। ସୈନିକମାନେ ରାଗିଯାଇ ଅମୃତା ଦେବୀଙ୍କ ମୁଣ୍ଡ କାଟିଦେଲେ। ଗଛକୁ ବଞ୍ଚାଇବା ପାଇଁ ଅମୃତା ଦେବୀଙ୍କ ତିନୋଟି ଝିଅ ଯେତେବେଳେ ଆଗକୁ ଆସିଲେ, ସୈନିକମାନେ ବହୁତ ଜୋରସେ ରାଗି ଯାଇଥିବା ଯୋଗୁଁ ଅମୃତା ଦେବୀଙ୍କ ତିନୋଟି ଝିଅର ମୁଣ୍ଡକୁ ମଧ୍ୟ କାଟିଦେଲେ। ଶେଷରେ ଅମୃତା ଦେବୀଙ୍କ ସ୍ୱାମୀକୁ ମଧ୍ୟ ସୈନିକମାନେ ମାରି ଦେଇଥିଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେଦିନ ସେ ଗୋଟେ ଗଛକୁ ବଞ୍ଚାଇବା ପାଇଁ ବିଶ୍ନୋଇ ସମାଜର 363 ଜଣଙ୍କୁ ମରିବାକୁ ପଡ଼ିଥିଲା। କ'ଣ ଆପଣମାନେ କେବେ ଶୁଣିଛନ୍ତି ଗୋଟେ ଗଛକୁ ବଞ୍ଚାଇବା ପାଇଁ 363 ଜଣଙ୍କୁ ମରିବାକୁ ପଡ଼ିଥିବ? ଏବେ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ କ'ଣ ପାଇଁ ଲାରେନ୍ସ ବିଶ୍ନୋଇ ସଲମାନ ଖାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛି। ଲରେନ୍ସ ବିଶ୍ନୋଇଙ୍କ କହିବା ଅନୁଯାୟୀ, ଯେତେବେଳେ ସେ ଜାଣିଲେ ସଲମାନ ଖାନ ଗୋଟେ କଳା ହରିଣକୁ ମାରିଦେଇଛି, ସେବେଠୁ ହିଁ ସେ ପ୍ରତିଶୋଧ ନେବା ପାଇଁ ସ୍ଥିର କରିଥିଲେ। ଯଦି ଆପଣମାନେ ଜାଣିନାହାନ୍ତି ସଲମାନ ଖାନ କ'ଣ ପାଇଁ କଳା ହରିଣକୁ ମାରିଥିଲେ, ଚାଲନ୍ତୁ କାହାଣୀରେ ଟିକେ ପଛକୁ ଯିବା ଆଉ ଜାଣିବାକୁ ଚେଷ୍ଟା କରିବା କାହିଁକି ସଲମାନ ଖାନ କଳା ହରିଣକୁ ମାରିଥିଲେ। 1998 ମସିହାରେ ସଲମାନ ଖାନ ତାଙ୍କ ଟିମ୍ ସହ ହାମ୍ ସାଥ ସାଥ ହୈ ମୁଭିର ସୁଟିଂ କରୁଥିଲେ। ଗୋଟେ ଦିନ ରାତିରେ ହଠାତ୍ ଗୁଳି ଫୁଟିବାର ଶବ୍ଦ ହେଲା। ଯେତେବେଳେ ଗାଁ ଲୋକ ଯାଇ ଦେଖିବା ଆଗରୁ ସେଠୁ ଗାଡ଼ି ବାହାରି ସାରିଥିଲା। କିନ୍ତୁ ସେ ଗାଁର ଗୋଟେ ଲୋକ ସଲମାନ ଖାନଙ୍କୁ କଳା ହରିଣକୁ ମାରିବାର ଦେଖିଦେଇଥିଲା। ତା ପରଦିନ, ମାନେ 2 ଅକ୍ଟୋବର ଦିନ ବିଶ୍ନୋଇ ସମାଜର ଲୋକମାନେ ପୋଲିସ ଷ୍ଟେସନରେ ସଲମାନ ଖାନଙ୍କ ନାଁରେ ଏଫଆଇଆର ଦେଲେ। ତା ପରଦିନ ସଲମାନ ଖାନଙ୍କୁ ଗିରଫ କରାଗଲା। କିନ୍ତୁ 1ରୁ 2 ଦିନ ଭିତରେ ହିଁ ସଲମାନ ଖାନ ବେଲରେ ବାହାରକୁ ଆସିଗଲେ। ବିଶ୍ନୋଇ ସମାଜର ଲୋକମାନେ ରାଗିବାର କାରଣ ହେଉଛି, କଳା ହରିଣକୁ ମାରିବାର ଆଜକୁ ପ୍ରାୟ 27 ବର୍ଷ ହେଇଗଲାଣି। ଏତେଥର ସଲମାନ ଖାନଙ୍କୁ ଜେଲ୍ ପଠାଇଲା ପରେ ବି ସଲମାନ ଖାନ ଜେଲରେ 18 ଦିନରୁ ଅଧିକା ରହିନାହାନ୍ତି। ବିଶ୍ନୋଇ ସମାଜର ଲୋକମାନେ ଯେତେଥର ସଲମାନ ଖାନଙ୍କୁ ଜେଲ୍ ପଠାଇବେ, ସଲମାନ ଖାନ ସେତେଥର ବେଲରେ ବାହାରି ଆସନ୍ତି। ସବୁଠୁ ବଡ଼ କଥା, ସଲମାନ ଖାନଙ୍କୁ ଟ୍ରାଏଲ୍ କୋର୍ଟ ଦଣ୍ଡ ଶୁଣାଇଲା ପରେ ବି ସଲମାନ ଖାନ ବେଲରେ ବାହାରି ଆସିଲେ। ଚାଲନ୍ତୁ ଜାଣିବା ସଲମାନ ଖାନଙ୍କୁ ଏତେଥର ବେଲରେ କିଏ ବାହାରକୁ ଆଣୁଛି। ସେ ଆଉ କେହି ନୁହେଁ, ବାବା ସିଦ୍ଦିକୀ ହିଁ ସଲମାନ ଖାନଙ୍କୁ ବେଲରେ ବାହାରକୁ ଆଣନ୍ତି। ସେଥିପାଇଁ ବାବା ସିଦ୍ଦିକୀଙ୍କ ମୃତ୍ୟୁ ଘଟିଛି। ଜେଲ୍ ଭିତରେ ରହିକି ବି ଲାରେନ୍ସ ବିଶ୍ନୋଇ ନିଜ ଗ୍ୟାଙ୍ଗ ସାହାଯ୍ୟରେ ବାବା ସିଦ୍ଦିକୀଙ୍କୁ ଗୁଳି କରି ମାରିଛନ୍ତି। କ'ଣ ସତରେ ବାବା ସିଦ୍ଦିକୀଙ୍କ ମୃତ୍ୟୁ ପଛରେ ଲରେନ୍ସ ବିଶ୍ନୋଇଙ୍କ ହାତ ଅଛି? ଯଦି ଜାଣିବାକୁ ଚାହୁଁଛନ୍ତି ସତରେ କ'ଣ ହୋଇଥିଲା ସେଦିନ, ବାବା ସିଦ୍ଦିକୀଙ୍କୁ କିଏ ମାରିଲା ଆଉ କାହିଁକି ମାରିଲା, ଯଦି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ କ୍ଲିକ୍ କରି ଦେଖନ୍ତୁ।